ଘର ଭିତରେ ଚେୟାର ବନ୍ଧା ହେଇଛି, ସେନ୍ସ ନାହିଁ, ସେନ୍ସ ନାହିଁ, ସେନ୍ସ ନାହିଁ, ଆମେ ଶୁଣିଛୁ।
ଟିକେ ଦୟା କରିକି ସାର୍ ଯାଆନ୍ତୁ, ଏତିକି ଆମେ ରିକ୍ୱେଷ୍ଟ କରୁଛେ, ଟିକେ ରୁହନ୍ତୁ।
ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଲଜ୍ଜାଜନକ ଅଭିଯୋଗ ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଅଭିଯୋଗକୁ କେହି ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ହସ୍ପିଟାଲ ବେଡ୍ରେ ଗଣଦୁଷ୍କର୍ମ, ତାହା ପୁଣି ନିଜ ସମ୍ପର୍କୀୟଙ୍କ ଦ୍ୱାରା। ଏମିତି କଥା ଶୁଣି ଗାଁ ଲୋକେ ବି ତାତିଗଲେ। ମାମଲା ଖାରଜ କରିବାକୁ ପୋଲିସ ଉପରେ ଚାପ ପକାଇଲେ। ଯଦି କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି, ତାହେଲେ ସେମାନେ ଏମିତି କାହିଁକି କଲେ? ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧୀନ ଓଡ଼ଶୋଳା ଗାଁରେ ଘରୋଇ କଳିକୁ କେନ୍ଦ୍ର କରି ଗତ 29 ତାରିଖ ଦିନ ମା ସମେତ ଦୁଇ ଝିଅ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତିନି ଜଣଙ୍କୁ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ସାନ ଝିଅର ଅବସ୍ଥା ସୁଧାର ଆସିବାରୁ ତାଙ୍କୁ ସେଠାରୁ ଡିସଚାର୍ଜ କରିଦେଇଥିଲେ। ହେଲେ ବଡ଼ ଝିଅ ଏବଂ ମାଙ୍କୁ ବାଲେଶ୍ୱର ମେଡିକାଲକୁ ରେଫର କରିଦିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ହସ୍ପିଟାଲ ବେଡ୍ରେ ଉଭୟ ମା ଏବଂ ଝିଅଙ୍କୁ ନିଜର ସମ୍ପର୍କୀୟମାନେ କୁଆଡ଼େ ଦୁଷ୍କର୍ମ କରିଥିଲେ।
29 ତାରିଖ ଆଉ ବାଲେଶ୍ୱର ପଠେଇଦେଲେ।
ଆଜ୍ଞା।
ବାଲେଶ୍ୱରରୁ ତାକୁ ରାତିରେ ରହିଲା। ସେ ରାତି 2ଟା ବେଳେ ସିଏ କହୁଛନ୍ତି ଯେ ତାଙ୍କର କିସ ରେପ୍ କରିଛି ବୋଲି କହୁଛନ୍ତି। ହସ୍ପିଟାଲରେ ଏଇସବୁ କାମ ହେବ, ତାହେଲେ ହସ୍ପିଟାଲକୁ କେହି କାହାରି ମା ଭଉଣୀକି ନେଇକି ଯିବେନି।
ମା ଓ ଝିଅ ସୁସ୍ଥ ହେବା ପରେ ବାଲେଶ୍ୱର ଟାଉନ ଥାନାରେ ଏଭଳି ଲିଖିତ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ଡିଏସ୍ପି ମନୋଜ ରାଉତ ପ୍ରମୁଖ ତଦନ୍ତ ପାଇଁ ପହଞ୍ଚିଥିଲେ ପୀଡ଼ିତାଙ୍କ ଘରେ। ମାତ୍ର ଓଡ଼ଶୋଳା ଗାଁରେ ପୋଲିସ ଟିମ୍କୁ ବିରୋଧ କରିଥିଲେ ଗ୍ରାମବାସୀ। ଗାଁର ଶତାଧିକ ପୁରୁଷ ଓ ମହିଳା ଏଭଳି ଅଭିଯୋଗ ମିଛ ଏବଂ ମିଛ ଦୁଷ୍କର୍ମ ମାମଲା ରଦ୍ଦ କରିବାକୁ ଦାବି କରିଥିଲେ। ଡିଏସ୍ପି ମନୋଜ ରାଉତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତରେ ସହଯୋଗ କରିବାକୁ କହିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଛାଡ଼ିଥିଲେ।
ତଦନ୍ତଟା ଚାଲୁଛି। ତଦନ୍ତରେ ଯାହା ହେବ, ଠିକ୍ ଯେଉଁ ଜିନିଷଟା ସେଇଟା ହେବ, ହେଲା। ଆମେ କହିଦେବୁନି ଇଏ ମିଛ କହୁଛି, ସତ କହୁଛି, ଏବେ ବି ଆମେ ଜାଣିନୁ, ବୁଝିପାରିଲେ? ତେଣୁ ତଦନ୍ତ ଚାଲୁ, ତଦନ୍ତ ପରେ ଯାହା ହେବ। ଯଦି ମିଛ ହେଇଥିବ ମିଛ ହେଇଥିବ, ସତ ହେଇଥିବ ସତ ହେଇଥିବ।
ମାତ୍ର ହସ୍ପିଟାଲ ବେଡ୍ରେ ଗଣଦୁଷ୍କର୍ମ ଭଳି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଗୋପାଳପୁରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।